Hello friend, welcome to Bikash Study. First of all, thanks for being here in my YouTube channel. ତ ଆଜି ଆମେ ଦେଖମା ଦଶମ ଶ୍ରେଣୀ ଜ୍ୟାମିତି ବହିର ଜ୍ୟାମିତି ରେ ସଦୃଶ୍ୟର 2 ନମ୍ବର ପାର୍ଟ। ଦେଖ, ଅଲରେଡ଼ି 1 ନମ୍ବର ପାର୍ଟ ସରି ସାରିଛେ, ଇଟା ହଉଛେ 2 ନମ୍ବର ପାର୍ଟ। ଯେନ୍ ମାନେ ବି ନେଇ ଦେଖି 1 ନମ୍ବର ପାର୍ଟ, ସେଟା ଦେଖି ପକାବ। ଏନ୍ତା କର ଆମେ 10ଟା ପାର୍ଟ ମାଧ୍ୟମରେ ଜ୍ୟାମିତିର ଟୋଟାଲ ଜ୍ୟାମିତିର ସବୁ କ୍ୱେଶ୍ଚନ୍କେ ଡିସ୍କସନ୍ କର୍ମା। ଆଉ ମୁଇଁ ଗ୍ୟାରେଣ୍ଟି ଦେମି କି 10ଟା ପାର୍ଟ ଦେଖି ସାରିଲା ପରେ ପରେ ବହୁତ ଆରାମସେ ତୁମେ ଜ୍ୟାମିତିର କ୍ୱେଶ୍ଚନ୍କେ ସଲ୍ଭ କରିପାରବ। ତ ଭିଡ଼ିଓ ଷ୍ଟାର୍ଟ କରବାର ପୂର୍ବରୁ ମୁଇଁ କହି ରଖ୍ମି କି
आपके सामने एक बड़ा सा रेड बटन है।
हाँ, है। दबा दिया, आगे बोलो।
ତ ଫ୍ରେଣ୍ଡ ମାନେ, ଜଲ୍ଦି କରି ବିକାଶ ଷ୍ଟଡି ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନି କରବାର ବେଲେ ସବସ୍କ୍ରାଇବ୍ କରିଦିଅ। ଆଉ ଚାଲ ଷ୍ଟାର୍ଟ କର୍ମା ଜ୍ୟାମିତିର କ୍ୱେଶ୍ଚନ୍ ଆନ୍ସର୍। ତ ଫ୍ରେଣ୍ଡ ମାନେ, ପହଲା କ୍ୱେଶ୍ଚନ୍ ହେଉଛି, ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 9:16 ହେଲେ ସେମାନଙ୍କ ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ କେତେ ହେବ ବୋଲছে। ତ ଯେତେବେଲେ ବି ଗୋଟେ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଦେଇଥିବା ଆଉ ଭୂମିର ଅନୁପାତ ପଚରିଥିବା କିମ୍ବା ପରିସୀମାର ଅନୁପାତ ପଚରିଥିବା କିମ୍ବା ଉଚ୍ଚତାର ଅନୁପାତ ପଚରିଥିବା କିମ୍ବା ବାହୁର ଅନୁପାତ ପଚରିଥିବା, ମନେ ରଖ କ୍ଷେତ୍ରଫଳର ଯଦି ଅନୁପାତ ଦେଇଥିବା ଆଉ ଯଦି ଯେକୌଣସି ଭୂମି, ବାହୁ, ଉଚ୍ଚତା କିମ୍ବା ତାର ପରିସୀମାର ଅନୁପାତ ପଚରିଥିବା ବେଲେ ତାର ବର୍ଗମୂଳ କରିଦେବ। ଯେନ୍ତାକି ଇନ ଦେଖିପାରୁଥିବ, ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେତେ ଦେଇଛେ? 9:16 ଦେଇଛେ। 9:16ର ତାର ଆମେ ଯଦି ବର୍ଗମୂଳ କରିଦେମା ବେଲେ କେତେ ହେବା? 9ର ହେବା 3 ଆଉ 16ର ହେବା 4। ତ 3:4 ହେବା ରାଇଟ୍ ଆନ୍ସର୍, ଅପସନ୍ ଏ ହେବା ରାଇଟ୍ ଆନ୍ସର୍। ଚାଲ ଦେଖମା ନେକ୍ସଟ କ୍ୱେଶ୍ଚନ୍। ତ ଫ୍ରେଣ୍ଡ ମାନେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି କି ଦତ୍ତ ଚିତ୍ରରେ BC is equal to 20 centimetre, BD is equal to 8 centimetre ହେଲେ ତ୍ରିଭୁଜ ABD ର କ୍ଷେତ୍ରଫଳ ଅନୁପାତ ତ୍ରିଭୁଜ ADC ର ଅନୁପାତର କ୍ଷେତ୍ରଫଳ କେତେ ବୋଲଛି। ତ ଦେଖ, ତୁମେ ଏନ୍ତା ଟାଇପ୍ର କ୍ୱେଶ୍ଚନ୍ ଦେଖ, ତୁମେ ନିଜେ ଦେଖିପାରୁଥିବ କି ଗୋଟେ ଭୂମି ଉପରେ ଦୁଇଟା ତ୍ରିଭୁଜ ଅଛି, ଯେନ୍ତାକି ଇନ ଗୋଟେ ସମଦ୍ୱିଖଣ୍ଡଟେ ରହିଲା ତ୍ରିଭୁଜ ABC, ଏଇଟା ମନେକର ଧର A B ଆଉ ସି। ଇନ ଦେଖ କେନ୍ଟା କେତେ ସେଣ୍ଟିମିଟର ଦେଇଛେ। ଦତ୍ତ ଚିତ୍ରରେ ଯଦି ଦେଇଥିଲା କି ପାର୍ଶ୍ୱସ୍ଥ ଚିତ୍ରରେ ଦେଇଥିଲା ବୋଲେ ଜାନବ କି ସେନ ଚିତ୍ର ବି ଦେଇଥିବା ଆଉ କ୍ୱେଶ୍ଚନ୍ ବି ଦେଇଥିବା। ତ ଦେଖ, ଇନ ଦେଇଛେ BC is equal to 20 centimetre. ଦେଖ, ଇ ଯେନ୍ BC, ଇନୁ BC ତକ ଏତ୍କି ଦୂର ତକ ଏଇଟା 20 ସେଣ୍ଟିମିଟର ହେଲା, ଏଇଟା 20 ସେଣ୍ଟିମିଟର। ତାପରେ ଦେଖ BD, ଦେଖ ଯେନ୍ D ଦେଇଛେ ଏଇଟା ଗୋଟେ ସମଦ୍ୱିଖଣ୍ଡ। ତ ଇ BD ତକ ଦେଖ, ଇନୁ ପୁରା ଏତ୍କି ଦୂର ତକ, ଇ B ରୁ ପୁରା C ତକର 20 ସେଣ୍ଟିମିଟର ଆର୍ B ରୁ D ତକର 8 ସେଣ୍ଟିମିଟର ବୋଲେ ତୁମେ ଆରାମସେ ଜାଣିପାରବାର କଥା କି ଦେଖ D ରୁ C ତକ 12 ସେଣ୍ଟିମିଟର ହେବା କି ନି? ଦେଖ, B ରୁ C ତକ ପୁରା ଟୋଟାଲ 20, B ରୁ D ତକ 8 ହେଲାନ, ମାନେ D ରୁ C ତକ 12 ତ ହେବା ନା ବାଧ୍ୟ। ତ ତୁମକୁ କାଣା ପଚାରିଛି? ତୁମକୁ ଯେନ୍ ଇ ତ୍ରିଭୁଜ ABD ଆଉ ADC, ଇ ତ୍ରିଭୁଜର ତାର କ୍ଷେତ୍ରଫଳର ଅନୁପାତ ପଚାରିଛି। ଆମେ ଜାଣିଛୁ ତାର ବାହୁର ତାର ଆମେ ଯଦି କାଣା କରିଦେମା, ବାହୁର ତାର ସ୍କୋୟାର କରିଦେଲେ ଆମେ କ୍ଷେତ୍ରଫଳର ଅନୁପାତ ପାଇମା। ତ ଫାଇନାଲି ଇତାର ବାହୁ 8 ଧର ଆର୍ ଇତାର ବାହୁ ଧର 12 ଧର ହେଲା। ତ ତୁମେ ଇତାର ଡାଇରେକ୍ଟ ଇଟା 8 ଆର୍ 12 କେ ଡାଇରେକ୍ଟ ବି ତୁମେ କାଟି ପାରବ। ଦେଖ, 8 ଆଉ 12, 8 ଆର୍ 12 କେ ଯଦି କାଟବ ବୋଲେ କେତେ କଟବା? ଦେଖ, 4 ଦୁଣେ 8 କଟବା, 4 ଦୁଣେ 8 ଆଉ 4 ତିରି 12, ତ 2:3 ହେବା। ଏଇଟା କଟବା ତ 2:3 କେ 9 ଅଛି। ଏଇଟା ହେବା right answer, D, option D ହେବା ରାଇଟ୍ ଆନ୍ସର୍। ଚାଲ ଦେଖମା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଲା ତ୍ରିଭୁଜ ABC ରେ AB is equal to 5 centimetre, BC is equal to 7 centimetre, CA is equal to 9 centimetre. ତ୍ରିଭୁଜ PQR ସଦୃଶ୍ୟ ତ୍ରିଭୁଜ ABC। ତ୍ରିଭୁଜ PQR ର ପରିସୀମା 63 ସେଣ୍ଟିମିଟର ହେଲେ PQ ବାହୁର ଦୈର୍ଘ୍ୟ କେତେ ସେଣ୍ଟିମିଟର ବୋଲଛି। ଯେତେବେଲେ ବି କ୍ୱେଶ୍ଚନ୍ ଆସବା ତୁମେ ଡାଇଗ୍ରାମ ବନାବାର କେ କୋଶିଶ କରବ, ଯେନ୍ତା କି ଇନ ମୁଇଁ ଡାଇଗ୍ରାମ ବନଉଛେ। ଦେଖ, ଇନ ତ୍ରିଭୁଜ ABC, ଦେଖ ଦୁଇଟା ତ୍ରିଭୁଜ ସଦୃଶ୍ୟ ଦେଇଛେ, ତ୍ରିଭୁଜ A B ଆଉ C ତ୍ରିଭୁଜ। ଇ ତ୍ରିଭୁଜ ଆଉ ଗୋଟେ ସଦୃଶ ତ୍ରିଭୁଜ ଅଛି କାହାର ସାଙ୍ଗେ? PQR ସାଙ୍ଗେ। ଏଇଟା ଗୋଟେ ତ୍ରିଭୁଜ PQR। Diagram ବନାଲେ ତୁମେ ବହୁତ ଆରାମସେ କରିପାରବ। P, ଏଇଟା P ଭାବ ହେଲା, P Q ଆଉ ଏଇଟା R। ତ ଦେଖ AB କେତେ ସେଣ୍ଟିମିଟର ଦେଇଛେ? AB 5 centimetre ଦେଇଛେ, ତ AB ଜାଗାରେ ଇନ ଲେଖିଦିଅ 5। ତାପରେ ଦେଖ BC କେତେ ଦେଇଛେ? BC 7 centimetre ଦେଇଛେ, ତ BC ଜାଗାରେ ଲେଖିଦିଅ ଇନ 7। ତାପରେ CA ଦେଇଛେ କେତେ? CA 9 centimetre, CA 9 centimetre. ତାପରେ PQR ତ୍ରିଭୁଜଟା ସଦୃଶ ଅଛି କାହାର ସାଙ୍ଗେ? ଏ ତ୍ରିଭୁଜ ABC ସାଙ୍ଗେ ଅଛି ତାମାନେ। ତ ତ୍ରିଭୁଜ PQR ର ପରିସୀମା ଦେଇ ଦେଇଛି। ଦେଖ, ଆମେ ପରିସୀମା କାହାକେ କହେସୁଁ? ଇ ତ୍ରିଭୁଜର ବାହାରର ଯେତେ ଏରିଆ ତାମାନେ ଧରବା ସେତାକେ ଆମେ ପରିସୀମା କହମା, ଆର୍ ଭିତରେ ଯେତେ ବି ଏରିଆ ଧରବା ଏଟାକେ ଆମେ କାଣା କହମା? କ୍ଷେତ୍ରଫଳ କହମା। ତ ଇ ତ୍ରିଭୁଜର ପରିସୀମା କେତେ ଦେଇଛେ? 63 ସେଣ୍ଟିମିଟର ଦେଇଛେ। ଏଇଟା 63 ସେଣ୍ଟିମିଟର ଦେଇଛେ ବେଲେ PQ ବାହୁର ଦୈର୍ଘ୍ୟ କେତେ ବୋଲଛି, ଯେନ୍ ଇ PQ ଏତ୍କି ଦୂର ଯେନ୍ ଅଛି ଇତାର ବାହୁ କେତେ ବୋଲିକିରି କ୍ୱେଶ୍ଚନ୍ ଅଛି ଆମକୁ। ତ କାଣା କରବ? ଦେଖ, ଇତାର ପରିସୀମା ପହଲା ବହରେ ଦେବ। ଦେଖ, ଟ୍ରିକ୍ରେ ବତେଇ ଦଉଛେଁ। ଇତାର ଟୋଟାଲ ପରିସୀମା ଆମେ କେନ୍ତା କରିପାରମା?
ତ୍ରିଭୁଜ ABC ର ଯେନ୍ ପରିସୀମା ଦେଖ, 9, ଇ ସବୁ ବାହୁମାନକେ ମିଶେଇ ଦେଲେ ପରିସୀମା ପାଇମା। ଦେଖ, 9 5 14, 9 ଆର୍ 5 କେତେ? 14। 14 ଆର୍ 7 ମିଶିଲେ କେତେ ହେବା? 21 ହେବା। ଇତାର ପରିସୀମା 21 ହେଲା ଆର୍ ଇତାର ପରିସୀମା ହେଲା 63। ତ ଇତାର 3 ଗୁଣା ହଉଛେ କି ନି? ଦେଖ, 21 ତିରି 63, 21 ତିରି 63 ହେସି। ତ ଇତାର 3 ଗୁଣା ହଉଛେ ଏଇ ତ୍ରିଭୁଜଟା। ତ ଫାଇନାଲି ଆମକୁ PQ ବାହୁ ମାଗିଛେ। ଦେଖ, ଇ PQ ବାହୁଟା ଆର୍ AB ବାହୁଟା ସମାନ କି ନି? ତ ଇ 5ର 3 ଗୁଣା ବି କରିଦେବ ଇନ। ଦେଖ, 5ର 3 ଗୁଣା କଲେ କେତେ ହେବା? 5 ତିରି 15 ହେବା। ତ ଫାଇନାଲି PQ ବାହୁର ତାର ଲମ୍ବ କେତେ ହେବା? 15 ହେବା, 15 ସେଣ୍ଟିମିଟର ହେବା। ଚାଲ ଦେଖମା ନେକ୍ସଟ କ୍ୱେଶ୍ଚନ୍। ତ ଅପସନ୍ କାଣା ହେବା? ଅପସନ୍ ଏ ହେବା ରାଇଟ୍ ଆନ୍ସର୍। ଚାଲ ଦେଖମା ନେକ୍ସଟ କ୍ୱେଶ୍ଚନ୍। ତ ଫ୍ରେଣ୍ଡ ମାନେ, ସେମ୍ ଟାଇପ୍ର କ୍ୱେଶ୍ଚନ୍ ନେକ୍ସଟ ଦେଖ। ତ୍ରିଭୁଜ ABC ରେ AB is equal to 5 centimeter, BC is equal to 7 centimeter, CA is equal to 8 centimeter। ତ୍ରିଭୁଜ PQR ରେ PQ is equal to 10 centimeter, QR is equal to 14 centimeter ଏବଂ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR PR କେତେ ସେଣ୍ଟିମିଟର ବୋଲିକିରି ମାଗିଛି। ଦେଖ, ଯେତେବେଲେ ବି କ୍ୱେଶ୍ଚନ୍ ଏନ୍ତା ଟାଇପ୍ର ଆସବା, ତୁମେ ଡାଇରେକ୍ଟ ଡାଇଗ୍ରାମ କାଟବ, ଯାହାର ଦ୍ୱାରା ଆରାମସେ ଜାଣିପାରବ। ଦେଖ, ତ୍ରିଭୁଜ ABC ଆଉ ଗୋଟେ ତ୍ରିଭୁଜ PQR ବୋଲେ ଦୁଇଟା ଆମେ ତ୍ରିଭୁଜ ଡାଇରେକ୍ଟ କାଟି ଦଉଁ। ତ୍ରିଭୁଜ ABC, ABC ଆଉ ଗୋଟେ ତ୍ରିଭୁଜ PQR, ଏଇଟା ଦୁଇଟା ସଦୃଶ ତ୍ରିଭୁଜ ହେଲା PQR। ତ ଦେଖ, ତାପରେ ଯେନ୍ଟା ଯେତେ ଯେତେ ସେଣ୍ଟିମିଟର ଦେଇଛେ ସେନ ପୁଟ୍ କରିଦେମା। AB 5 centimetre ଦେଇଛେ, ତ AB ରେ ଆମେ ଲେଖିଦେମା 5 ସେଣ୍ଟିମିଟର। ତାପରେ ଦେଖ, BC 7 centimetre, ତ BC ଇନୁ ଏତ୍କି ଦୂର 7 ସେଣ୍ଟିମିଟର। ତାପରେ କାଣା ଦେଇଛେ? CA 8 centimetre ଦେଇଛେ। ଦେଖ, CA ଇନୁ ଏତ୍କି ଦୂର 8 ସେଣ୍ଟିମିଟର। ତାପରେ ଦେଖ, ତ୍ରିଭୁଜ PQR ରେ PQ କେତେ ସେଣ୍ଟିମିଟର? PQ 10 centimetre, ଇନ 10 ଲେଖିଦେମା। ତାପରେ ଦେଖ, QR 14 centimetre ଦେଇଛେ। ଦେଖ, QR 14 centimetre. ଆଉ ପଚରିଛେ କାଣା? ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR, ଦୁଇଟା ସଦୃଶ ତ୍ରିଭୁଜ, ଆଉ PR କେତେ ହେବା ବୋଲଛେ। ମାନେ ଇନୁ ଏତ୍କି ଦୂର ତକ PR, ଇନୁ ଏତ୍କି ଦୂର କେତେ ହେବା ବୋଲଛେ। ଦେଖ, ଦେଖିଲେ କି ଜଣା ପଡୁଛେ। ଦେଖ, 5ର 2 ଗୁଣା ହଉଛେ 10, ତାପରେ ଦେଖ, 7ର 2 ଗୁଣା ହଉଛେ 14। ତ ଫାଇନାଲି 8ର 2 ଗୁଣା ଇନ କେତେ ହେଇଯିବା? 16 ହେଇଯିବା। 8 ଦୁଣା 16। ତ ଫାଇନାଲି ଅପସନ୍ ସି ଏଇଟା ହେବା ରାଇଟ୍ ଆନ୍ସର୍, 16। ତ PR ବାହୁର ତାର ଦୈର୍ଘ୍ୟ କେତେ? 16 ସେଣ୍ଟିମିଟର। ଚାଲ ଦେଖମା ନେକ୍ସଟ। ତ ଫ୍ରେଣ୍ଡ ମାନେ, ନେକ୍ସଟ କ୍ୱେଶ୍ଚନ୍ ହେଲା, ଦତ୍ତ ଚିତ୍ରରେ ଥିବା ତ୍ରିଭୁଜ PQR ରେ XY ସରଳ ରେଖା ପ୍ୟାରାଲେଲ୍ ଅଛେ PQ ସରଳ ରେଖା ସାଙ୍ଗେ। PM ଅନୁପାତ PR ଦେଇଦେଇଛେ ଆମକୁ 2:5, ଆଉ କହିଛେ କି QN is equal to 4 centimeter ବୋଲଛେ। NR କେତେ ସେଣ୍ଟିମିଟର ବୋଲିକିରି ପଚାରିଛେ NR। ତ ଫାଇନାଲି ଦେଖ, ଏ ଡାଇଗ୍ରାମକେ ଟିକେ ତଲେ କାଟି ଦଉଛେଁ, ଯାହାର ଦ୍ୱାରା ତୁମେ ବୁଝିପାରବ। ଦେଖ, ତ୍ରିଭୁଜ ଏଇଟା PQR ପହଲା ଅଛି, ତ୍ରିଭୁଜ PQR, P Q ଆଉ R। ତାପରେ ଦେଖ, ଇନ ଗୋଟେ ସରଳ ରେଖା ଯାଇଛେ XY, XY, ଇନ ଅଛି X, ଇନ ଅଛି Y। ଇ ଚିତ୍ର ଅଲରେଡ଼ି ଦେଇ ଦେଇଥିବା। ଦେଖ, ଦତ୍ତ ଚିତ୍ର କିମ୍ବା ପାର୍ଶ୍ୱସ୍ଥ ଚିତ୍ର ଯେତେବେଲେ ବି ଥିବା, ଏନ୍ତା ଚିତ୍ର ଦେଇଥିବା ଆର୍ କ୍ୱେଶ୍ଚନ୍ ଦେଇଥିବା ହେଲା, ଏନ୍ତା ଟାଇପ୍ର ଅଛି। ତ ତମକୁ କାଣା ଦେଇଛେ ଦେଖ, PR କେତେ, P ସରି, PM ଅନୁପାତ PR କେତେ ଦେଇଛେ? 2:5। ତ ଆମେ P ରୁ M ତକ୍ 2 ନେମା, ଆରୁ P ରୁ R ତକ୍ ଟୋଟାଲ ଯେ P ରୁ R ତକ୍ ପୁରା ଏତ୍କି ଦୂର, ତ P ରୁ R ତକ୍ କେତେ ନେମା ଆମେ? 5 ନେମା। ବୁଝିପାରୁଛ ତ? ଦେଖ, PM ଅନୁପାତ PR ଦେଇଛେ 2:5, ବୋଲେ P ରୁ M ତକର ଆମେ 2 ନେମା ଆଉ P ରୁ R ତକର ଆମେ 5 ନେମା। ଇ ଟୋଟାଲ ଯେନ୍ ଏତ୍କି ଦୂର, ଇ ଯେନ୍ ପୁରା ଇ ବାଡ଼ି ଯାଇଛେ, ଯେନ୍ ଇ ବାହୁ ଯେନ୍ ଯାଇଛେ ହେଲା, ତ ଏଇଟା 5 ନେମା। ତ QN ଫେର୍ ଦେଇ ଦେଇଛେ। ଦେଖ, QN 4 centimetre ଦେଇଛେ, ଆଉ ପଚାରିଛେ କାଣା? ଇ NR। NR ମାନେ କାଣା? ଏତ୍କି ଦୂର, ଇନୁ ଏତ୍କି ଦୂର କେତେ ହେବା ବୋଲି ପଚାରିଛେ। ଦେଖ, ଇନୁ ଦେଖିଲେ ଜାନବ। ଦେଖ, 2ର ଡବଲ 4। ଇନ ଦେଖ, ଇଟା ଟୋଟାଲ ଏତ୍କି ଦୂର ତକ୍ 5 ହଉଛେ, ଇ ଯେନ୍ P ରୁ R ତକ୍, ଆର୍ P ରୁ M ତକ୍ 2 ହଉଛେ, ବୋଲେ ଇନୁ ଏନକେ 3 ହେଇଥିବା କି ନି କହ? ଇନୁ ଏନକେ 3 ହେଇଥିବା M ନୁ R ତକ। ତ ଇନ ଦେଖ, 2ର 2 ଗୁଣା 4 ହେଇଗଲା, ଇନ 3ର 2 ଗୁଣା 6 ହେଇଯିବା। ତ ଫାଇନାଲି 6 ହେବା, ଅପସନ୍ ବି ହେବା ରାଇଟ୍ ଆନ୍ସର୍, 6। ଚାଲ ଦେଖମା ନେକ୍ସଟ କ୍ୱେଶ୍ଚନ୍। ଦେଖ, ବୁଝି ନି ହେବାର ବେଲେ ଆଉ ଥରେ ଭିଡ଼ିଓକେ ରିପିଟ୍ କରିକି ଦେଖ। ତ ଫ୍ରେଣ୍ଡ ମାନେ, ନେକ୍ସଟ କ୍ୱେଶ୍ଚନ୍ ହେଲା, ତ୍ରିଭୁଜ ABC ରେ AD ବାହୁ ଓ BE ବାହୁ ଯଥାକ୍ରମେ BC ବାହୁ ଓ AC ବାହୁ ପ୍ରତି ଲମ୍ବ। AD ବାହୁ ଓ BE ବାହୁର ଛେଦ ବିନ୍ଦୁ P ହେଲେ ତ୍ରିଭୁଜ APE କେଉଁ ତ୍ରିଭୁଜ ସହ ସଦୃଶ ବୋଲଛେ। ଦେଖ, କ୍ୱେଶ୍ଚନ୍ ବହୁତ ଲମ୍ବା ଦେଇଛେ, ବାକି ଆନ୍ସର୍ ବହୁତ ଛୋଟଟା। ଦେଖ, ଇନ ଦେଖିପାରୁଥିବ, ଏଇ ଚିତ୍ର ପହଲା କାଟି ଦଉଛେଁ, ଯାହାର ଦ୍ୱାରା ଜାଣିପାରବ। ଦେଖ, ଏନ୍ତା ଟାଇପ୍ର ଅଛି ତ୍ରିଭୁଜ ABC, A B ଆଉ C। କ୍ୱେଶ୍ଚନ୍କେ ଯିଏ ବୁଝିପାରିଲ, ସେ ଆନ୍ସର୍ ବହୁତ ଆରାମସେ କରିଦେବ। ଦେଖ, ଏଇଟା ଗୋଟେ ସମଦ୍ୱିକୋଣ, D ହେଉଛି ତାର ମଧ୍ୟବିନ୍ଦୁ। ତାପରେ ଦେଖ, ଇନ E ଆଉ B ଏନ୍ତା ଅଛି, ଚିତ୍ର ଏନ୍ତା ଅଛି, ଇନ ଅଛି P। ଦେଖ, କ୍ୱେଶ୍ଚନ୍ କାଣା ପଚରେ? କ୍ୱେଶ୍ଚନ୍ ପଚରେଛେ କି ତ୍ରିଭୁଜ APE, ତ୍ରିଭୁଜ APEଟା କେନ୍ ତ୍ରିଭୁଜ ସାଙ୍ଗେ ସମାନ ଅଛି ବୋଲଛେ। ଦେଖ, APE ତ୍ରିଭୁଜ ଆମେ କାହାକେ କହମା? ଏଇଟାକେ କହମା କି? ଦେଖ, APE ଏଟାକେ ଆମେ APE ତ୍ରିଭୁଜ ଏଟାକେ କହମା।
ତ ଦେଖ, ଏଇ ଯେନ୍ ଛୋଟ ତ୍ରିଭୁଜ ଅଛେ, ଇନୁ ଏତ୍କି ଦୂର AD ତକ୍ ଏଇଟା ଗୋଟେ ବାହୁ। ତ 2 ଏ ରୁ ଡି ତକ୍ 2 କିନି, 2ର ସ୍କୋୟାର କରିଦେଲେ ଆମେ ଛୋଟ ତ୍ରିଭୁଜର କ୍ଷେତ୍ରଫଳ ପାଇନା। 2ର ସ୍କୋୟାର କେତେ? 4। ଗୋଟେ ହେବା ଧର 4 ହେଲା, 4 ଅନୁପାତ। ତାପରେ ବଡ଼ ତ୍ରିଭୁଜ ABC। ଦେଖ, ABC ତ୍ରିଭୁଜର ଆମେ ଅନୁପାତ କେନ୍ତା ପାଇମା? ଦେଖ, ଏ ରୁ ବି ତକ୍ ପୁରା 5 ସେଣ୍ଟିମିଟର, ତ ପୁରା 5ର ସ୍କୋୟାର କଲେ କେତେ ହେବା? 25 ହେବା, ହେଲା, 25 ହେବା। ତ କାଣା ଫାଇନାଲି 4 ଅନୁପାତ 25 ଆନ୍ସର୍ ହେବା? ନେଇ ହୁଏ। କାରଣ ଦେଖ, ଆମକୁ କାଣା ମାଗିଛି? ଆମକୁ ମାଗିଛି ତ୍ରିଭୁଜ, ଦେଖ, ତ୍ରିଭୁଜ ADE ଓ ତ୍ରିଭୁଜ ABC ର କ୍ଷେତ୍ରଫଳର ଅନୁପାତ କେତେ ବୋଲଛେ। ସରି, 4 ଅନୁପାତ 5 ହିଁ ହେବା ଆନ୍ସର୍ ହେଲା, 4 ଅନୁପାତ 5 ହିଁ ହେବା, ସରି, 4 ଅନୁପାତ 25 ହେବା, 4 ଅନୁପାତ 25 ହେବା ରାଇଟ୍ ଆନ୍ସର୍। ବୁଝିପାରିଲ? ଆଉ ଥରେ ଦେଖ, ଇନୁ ଏତ୍କି ଦୂର ଦେଖ 2 ସେଣ୍ଟିମିଟର, ଏଇଟା ବାହୁ ଆମେ 2 ସେଣ୍ଟିମିଟର ନେଲା, 2ର ସ୍କୋୟାର କରିଦେନା 4। ଆଉ ଇନୁ ଏଇ ଯେନ୍ ବଡ଼ ତ୍ରିଭୁଜ ଅଛି, ଇନୁ ଏତ୍କି ଦୂର ଯେନ୍ ବାହୁ ଅଛି, ଇନୁ 5 ସେଣ୍ଟିମିଟର ହେଲା, ତ 5ର ସ୍କୋୟାର କରିଦେଲେ 25। ତ ଫାଇନାଲି ତ୍ରିଭୁଜ ADE ର କ୍ଷେତ୍ରଫଳ ଆମେ ଏଇ ବାହୁର ସ୍କୋୟାର କରିଦେନା ଯେ ପାଇନା 4। ଆଉ ଏଇଟାର ତ୍ରିଭୁଜ ଆମେ ଏଇଟାର ପୁରା ଏତ୍କି ଦୂର 5 ହେବା କି ନି କହ? ଇନୁ ଏତ୍କି ଦୂର 2, ଇନୁ ଏତ୍କି ଦୂର 3 ବେଲେ ଟୋଟାଲ 5 ହେବା। ତ 5ର ସ୍କୋୟାର କଲେ ବଡ଼ର ବି ପାଇଯିମା 25। ତ 4 ଅନୁପାତ 25 ହେବା ରାଇଟ୍ ଆନ୍ସର୍। ଚାଲ ଦେଖମା ନେକ୍ସଟ କ୍ୱେଶ୍ଚନ୍। ତ ଫ୍ରେଣ୍ଡ ମାନେ, ଚାଲ ଦେଖମା ଆଜିର ଲାଷ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଅଛେ, ତ୍ରିଭୁଜ ABC ରେ କୋଣ BAC ର ସମଦ୍ୱିଖଣ୍ଡକ BC ବାହୁକୁ M ବିନ୍ଦୁରେ ଛେଦ କରେ। AB ଅନୁପାତ AC is equal to 2 ଅନୁପାତ 3 ଏବଂ BC is equal to 15 centimetre. BM ର ଦୈର୍ଘ୍ୟ କେତେ ସେଣ୍ଟିମିଟର ବୋଲି ପଚରାଇছে। ଦେଖ, ତୁମେ ଯଦି କ୍ୱେଶ୍ଚନର ଡାଇଗ୍ରାମ ନି କାଟି ଜାନବ ବୋଲେ କ୍ୱେଶ୍ଚନ୍ ଆନ୍ସର୍ ନି ବାହାର କରିପାର। ଦେଖ, ତ୍ରିଭୁଜ ABC ରେ ବୋଲଛେ, ମାନେ ଆମେ ପହଲା ତ୍ରିଭୁଜଟେ କାଟିଦେମା, ତ୍ରିଭୁଜ ABC, A B ଆଉ C ତ୍ରିଭୁଜ। ତାପରେ ଦେଖ, କହିছে କି କୋଣ BAC, କୋଣ BAC ର ସମଦ୍ୱିଖଣ୍ଡକ। ଦେଖ, BAC କୋଣ କାହାକେ କହମା? ଦେଖ, BAC ଏତ୍କି ଦୂର, ତ ଇନ କୋଣ ବନଲା, ତ ଏଇଟା ଆମେ BAC କୋଣ କହମା। ତ କୋଣ BAC ର ସମଦ୍ୱିଖଣ୍ଡକ BC ବାହୁକୁ M ବିନ୍ଦୁରେ ଛେଦ କରେ। BC ବାହୁ କେନ୍ଟା? ଏଇଟା। ତ ଏଇ ଯେନ୍ କୋଣ ଅଛି ଏଇଟା, ଏଇ ବିନ୍ଦୁଟା ପୁରା ଡାଇରେକ୍ଟ M ବିନ୍ଦୁରେ ଏମାନକେ ଛେଦ କଲା BC କେ। ତାପରେ AB ଅନୁପାତ AC 2 ଅନୁପାତ 3 ଦେଇଛେ, ତ AB କେ ଆମେ 2 ନେଇଯିମା ଆର୍ AC କେ ଆମେ 3 ନେଇଯିମା, ହେଲା। ମନେ ରଖ, ଯେତେବେଲେ ବି ଯଦି ଏଇଟା ଅନୁପାତରେ ଦେଇଛେ, ହେଥିର୍ ଲାଗି ତମକୁ ଇନ 2 ଅଛେ, ତ ଇନ ତୁମେ 2x ନେଇଯିବ, ଇନ 3 ଅଛେ, ତ ଇନ 3x ନେଇଯିବ। ବାକି ଯଦି ଇନ ଦୈର୍ଘ୍ୟର ପୁରା ଦୈର୍ଘ୍ୟ ଡାଇରେକ୍ଟ ଦେଇଥିତା, ତାର ଦୈର୍ଘ୍ୟ 10 ସେଣ୍ଟିମିଟର ବୋଲିଥିତା ବୋଲେ ତାର ଅଧା ନେଇଥିତ ଇନ 5 ସେଣ୍ଟିମିଟର। ଇନ ଯେହେତୁ ଅନୁପାତ ଦେଇ ଦେଇଛେ 2 ଅନୁପାତ 3, ତ ଏଟାକେ 2x ନେଇଯିବ, ଏଟାକେ 3x ନେଇଯିବ। ତାପରେ କହିছে କି BC is equal to 15 centimetre ବୋଲছে। BC କେତେ ଦୂର? ଇନୁ ଏତ୍କି ଦୂର ପୁରା BC ଅଛି କି ନି ତ୍ରିଭୁଜର ତଲେ ଯେନ୍, ତ BC 15 centimetre. ତ ଫାଇନାଲି ଆମେ ଯଦି ଦେଖମା ବେଲେ ଦେଖ, ଇଟା ଆମେ 2x ନେଲା, ଏଟାକେ ଆମେ 3x ନେଲା, ତ ଏଇ 2x ଆର୍ 3x total କେତେ ହେଲା? 5x ହେଲା। ତ ଏଇ 5x ର ଭ୍ୟାଲୁ ଏଟା ଟୋଟାଲ ଇନୁ ଏତ୍କି ଦୂର 15 ସେଣ୍ଟିମିଟର, ତ 5x is equal to ଯଦି 15 ସେଣ୍ଟିମିଟର ହେଲା, 5x is equal to 15 centimetre, ତ x is equal to କେତେ ହେଇଯିବା? X is equal to 15 Bai 5 ହେବା କି ନି? 15 ବାଇ 5ର ଭ୍ୟାଲୁ କେତେ ହେବା? 5 ତିରି 15, ତ 3 ହେବା। x ର ଭ୍ୟାଲୁ 3 ହେଇଯିବା। ତ x ର ଭ୍ୟାଲୁ ଯେତେବେଲେ 3 ହେଇଗଲା, ଆମକୁ ତ ମାଗିଛେ କାଣା? BM କେତେ ବୋଲଛେ। ଦେଖ, 2 ଇଣ୍ଟୁ x, ଏଟା 2x ନେଇଛୁ ଆମେ, 2x ମାନେ x ର ଭ୍ୟାଲୁ କେତେ ଆସିଲା? 3 ଆସିଲା। ତ 2 ଇଣ୍ଟୁ x ଜାଗାରେ 2 ଇଣ୍ଟୁ 3 କରିପାରମା, ତ 2 ତିରି 6 ହେବା। B ରୁ M ତକ୍ କେତେ ହେବା? 6 ହେବା। ଆନ୍ସର୍ C, ତାମାନେ option number C right answer ହେବା। ଯଦି ଆମକୁ M ରୁ C ତକ୍ କେତେ ପଚରିଥିତା ବେଲେ ଦେଖ, 3 ଇଣ୍ଟୁ 3 କରିଥିତା, x 3x ଯେନ୍, ତ 3 ଇଣ୍ଟୁ 3 9 ହେଇଥିତା, M ରୁ C ତକ୍ 9 ହେଇଥିତା। ତ ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ତ ଫ୍ରେଣ୍ଡ ମାନେ, ଏଇଟା ଥିଲା ଆଜିର ଭିଡ଼ିଓ, ଯେନ୍ଥିରେ ଆମେ ଦେଖଲା କି ଜ୍ୟାମିତିର ପାର୍ଟ 2। ଆଉ ଗୋଟେ ଭିଡ଼ିଓ ଏଥିର ପାର୍ଟ 3 ଆସବା, ଯେନ୍ଥିରେ ସବୁ ଜ୍ୟାମିତିର ସାଦୃଶ୍ୟ ପାଠର ସବୁ କଭର ହେଇଯିବା। ତାପରେ ଯେନ୍ ବୃତ୍ତ ଆଉ ବୃତ୍ତର ସ୍ପର୍ଶକ ଅଛେ, ସେଟା ବି ଆମେ କମ୍ପ୍ଲିଟ୍ କରିଦେମା। ଧୈର୍ଯ୍ୟର ସହିତ ପଢ଼ବାର୍କେ କୋସିସ କରବ, ଧୀରେ ଧୀରେ ଆମେ ସବୁକେ ସାର୍ମା। ଆଉ ମନେ ରଖ ଗୋଟେ ଜିନିଷ କି ମେଟ୍ରିକ୍ ପରୀକ୍ଷା ତୁମେ ଟିକେ ସିରିୟସ୍ ହୁଅ ପଢ଼ବାର୍କେ, ଯେହେତୁ ତୁମର ଏକ୍ଜାମ୍ ବି ପାଖେଇ ଆସିଲାନ, ଆଉ ତୁମର 10 ବର୍ଷର ଯେନ୍ ପରିଶ୍ରମର ଫଲ୍ ଇ ଗୋଟେ ବର୍ଷରେ ବାହାରି ଯିବା। ତ ପଢ଼ାରେ ଟିକେ ଜାରି ରଖ, ପୁରା ରେଗୁଲାରଲି ଧୈର୍ଯ୍ୟର ସହିତ ପୁରା ପଢ଼ାରେ ପୁରା ଫୋକସ୍ କର। Thank you so much for watching this video.